ଏଣିକି ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ କରାଯାଇପାରିବ। ପ୍ରତି ୬ କିଲୋମିଟର ଅଞ୍ଚଳରେ ପାଣିପାଗର ହେବ ସଠିକ୍ ଆକଳନ। ଏଥିପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନୂଆ ମଡେଲ ଭାରତ ଫୋରକାଷ୍ଟ ସିଷ୍ଟମର ଆଜି ଶୁଭାରମ୍ଭ ହୋଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମଡେଲର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ଏହି ମଡେଲକୁ ପ୍ରତି ରାଜ୍ୟର ପଞ୍ଚାୟତଗୁଡ଼ିକ ସହିତ ସଂଯୋଗ କରାଯିବ। ମୌସମ ଆପ୍ ମାଧ୍ୟମରେ ନିଜ ଅଞ୍ଚଳର ପାଣିପାଗ ବିଷୟରେ ସୁବିଧାରେ ସଠିକ୍ ସୂଚନା ଜାଣିପାରିବେ ଚାଷୀ। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ମଡେଲ ଦ୍ୱାରା ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବେ ଇତିହାସ ସୃଷ୍ଟି କରିଛି ଭାରତ।
ଏଣିକି ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ପ୍ରତି ୬ କିଲୋମିଟର ରେଞ୍ଜରେ ପାଣିପାଗର ହେବ ସଠିକ୍ ଆକଳନ। ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମଡେଲର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମଡେଲ ଦ୍ୱାରା ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବରେ ଇତିହାସ ସୃଷ୍ଟି କରିଛି ଭାରତ। ଆଇଆଇଟିଏମ୍ ଦ୍ୱାରା ପ୍ରସ୍ତୁତ ଏହି ମଡେଲକୁ ଗତ ୩ ବର୍ଷ ଧରି ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଯାଇଥିଲା। ପୂର୍ବରୁ ପ୍ରତି ୧୨ କିଲୋମିଟର ରେଞ୍ଜ ଭିତରେ ପାଣିପାଗର ପୂର୍ବାନୁମାନ କରୁଥିଲା ଭାରତୀୟ ପାଣିପାଗ ବିଭାଗ। ଏବେ ଭାରତ ଫୋରକାଷ୍ଟ ସିଷ୍ଟମ ଦ୍ୱାରା ପ୍ରତି ୬ କିଲୋମିଟର ରେଞ୍ଜ ଭିତରେ ପାଣିପାଗର ପୂର୍ବାନୁମାନ କରାଯାଇପାରିବ।
ये जो आज की व्यवस्था है, ये विशेषकर केंद्रित रहेगी पंचायतों पर, और वो भी जैसे कि हमने एस्पिरेशनल डिस्ट्रिक्ट का एक सफल प्रयोग किया था, मोदी जी की कल्पना थी। अब उसकी सफलता के बाद एस्पिरेशनल ब्लॉक्स की तरफ जा रहे हैं, फिर धीरे धीरे विलेजेस की और पंचायत की तरफ। तो ये भी उसी इकोसिस्टम का हिस्सा बनेगा, फोकसिंग प्राइमरीली क्योंकि वहां पे किसान भी है, वहां फिशरमैन भी है, वहां आम नागरिक भी है, छात्र भी हैं, गृहिणियां भी हैं।
ଏହି ମଡେଲକୁ ପ୍ରତି ରାଜ୍ୟର ପଞ୍ଚାୟତଗୁଡ଼ିକ ସହିତ ସଂଯୋଗ କରାଯିବ। ମୌସମ ଆପ୍ ମାଧ୍ୟମରେ ନିଜ ଅଞ୍ଚଳର ପାଣିପାଗ ବିଷୟରେ ସୁବିଧାରେ ସଠିକ୍ ସୂଚନା ଜାଣିପାରିବେ ଚାଷୀ। ଭାରତ ପୂର୍ବାନୁମାନ ପ୍ରଣାଳୀ ବା ଭାରତ ଫୋରକାଷ୍ଟ ସିଷ୍ଟମ ଦ୍ୱାରା ସାଧାରଣ ସୁରକ୍ଷା, ଶକ୍ତି, ପରିବହନ, ଭିତ୍ତିଭୂମି, ବିପର୍ଯ୍ୟୟ ପରିଚାଳନା ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ପୂର୍ବାନୁମାନ କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
କିନ୍ତୁ ଏହି ମଡେଲରେ ପ୍ରତି ୬ କିଲୋମିଟର ଆମେ ପୂର୍ବାନୁମାନ ଦେଇପାରିବା, ଅର୍ଥାତ୍ ପଞ୍ଚାୟତ ସ୍ତରରେ ବା ଗ୍ରୁପ୍ ଅଫ୍ ପଞ୍ଚାୟତ ସ୍ତରରେ ବା ଗ୍ରୁପ୍ ଅଫ୍ ଭିଲେଜ ଲେଭେଲରେ ଏଥିରେ ଆମେ ପୂର୍ବାନୁମାନ କରିପାରିବା, ଯେପରିକି ବୃଷ୍ଟିପାତର, ତାପମାତ୍ରାର, ଆର୍ଦ୍ରତାର, ମେଘର ଇତ୍ୟାଦି। ଆମକୁ ଅଧିକ ସକ୍ଷମ କରିବ ଆମର ଯେଉଁ କୃଷକ ଭାଇ ଭଉଣୀମାନେ ଅଛନ୍ତି, ଜୀବନକୁ ସୁରକ୍ଷା ରଖିବାରେ ଏବଂ ସାମାଜିକ ଆର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ।
ସେପଟେ ଆଗୁଆ ଓଡ଼ିଶା ଛୁଇଁବ ମୌସୁମୀ। ଆଗାମୀ ୨ ଦିନ ଭିତରେ ଏନେଇ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସାଧାରଣତଃ ଜୁନ୍ ୧୨ରୁ ୧୪ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁଥାଏ। ହେଲେ ଏଥର ଯେହେତୁ ନିର୍ଦ୍ଧାରିତ ସମୟର ୮ ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଛି ଓ ସ୍ୱାଭାବିକ ଭାବରେ ଅଗ୍ରସର ହେଉଛି, ତେଣୁ ସେହି ଅନୁଯାୟୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। ଏବେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି, ଏଥିସହିତ ଲଘୁଚାପ ପ୍ରଭାବ ମଧ୍ୟ ରହିଛି।
ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଚାଲିଛି, ଯେମିତି ପ୍ରି ମନସୁନ୍ ସିଜନ୍ ଯେଉଁଟା କୁହାଯାଏ, ଏବଂ ଓଡ଼ିଶାକୁ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ଆସିନାହିଁ। ଆମର ଯେଉଁ ପୂର୍ବାନୁମାନ ଆଜି ରହିଛି, ସେହି ପୂର୍ବାନୁମାନ ଅନୁସାରେ ଆସନ୍ତା ୩ ଦିନ ମଧ୍ୟରେ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି।
ଆଗକୁ ପଞ୍ଚାୟତ ସ୍ତରରେ ପାଣିପାଗ ତଥା ବଜ୍ରପାତର ଆଗୁଆ ସୂଚନା ଚାଷୀକୂଳ ଓ ସାଧାରଣ ଲୋକଙ୍କୁ ସତର୍କ କରାଇପାରିବ। ବଜ୍ରପାତ ଜନିତ ଆଲର୍ଟ ଲୋକଙ୍କୁ ବିପଦରୁ ସୁରକ୍ଷା ଦେବା ସହିତ ବର୍ଷା ପବନର ପୂର୍ବାନୁମାନ ଚାଷୀଙ୍କୁ ସେମାନଙ୍କ ଚାଷର ସୁରକ୍ଷାକୁ ନେଇ ମଧ୍ୟ ସାହାଯ୍ୟ କରିବ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ଆଦାନୀ, ନ୍ୟୁଜ୍ 7।